ସ୍ୱାମୀଙ୍କ ଛୁଟି ଦିନମାନଙ୍କରେ ଏତେ କାମ ଥାଏ ଯେ ନିଶ୍ୱାସ ନେବାକୁ ଫୁର୍ସତ ମିଳେନି। ସେଥିରେ ରୋଷେଇ କରିବି କ'ଣ ଆଉ ଆମେ ସବୁ ଖାଇବୁ କ'ଣ? ଯେହେତୁ ହଜବେଣ୍ଡ ହେଉଛନ୍ତି ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ତାଙ୍କର 2 ଦିନ ଥାଏ ଛୁଟି। ତେଣୁ ଏଇ ଛୁଟି ଦିନରେ ଆମେ ସପ୍ତାହ ଯାକର ସବୁ କାମ, ବାହାର କାମ, ଘର କାମ ସବୁ କରିବାକୁ ପଡ଼ିଥାଏ। ତେଣୁ ସକାଳୁ ସକାଳୁ ଆମେ ରିଧିକୁ ସ୍କୁଲରେ ଛାଡ଼ି ଦେଇକି ସେଇ ସମୟରେ ଆମେ ଯାଇକି ବାହାର ସବୁ କାମ କରିକି ପଳେଇ ଆସୁ। ତେଣୁ ଆଜି ଯେହେତୁ ଟିକେ ଡେରି ହେଇଯାଇଥିଲା, ତେଣୁ କିଛି କରିହେଲାନି। ଜଷ୍ଟ ଗାଧେଇକି ରିଧିକୁ ସ୍କୁଲ ପାଇଁ ପ୍ରିପେୟାର କରିକି ତାକୁ ସ୍କୁଲରେ ଛାଡ଼ିକି ଆମେ ଚାଲିଗଲୁ ବାଲେଶ୍ୱର ନୂଆ ବଜାରକୁ, ଯେଉଁଠି ବହୁତ ପ୍ରକାର ଦେଶୀ ପନିପରିବା ମିଳେ। ଦେଶୀ ପନିପରିବା, ଫ୍ରୁଟ୍ସ ନେଇକି ଘରକୁ ପଳେଇ ଆସିଲି। ସମ୍ବଲପୁରର ଗୋଟେ ଟ୍ରାଡିସନାଲ ଫୁଡ୍ ମିଠା ମୁଗ ବରା କରିବାକୁ ଭାବିଥିଲି, କିନ୍ତୁ ଟାଇମ୍ ଅଭାବରୁ ଖାଲି ମୁଗ ବରା କରିଦେଲି। ତା ସହିତ ପୁରା ଫଟାଫଟ ବନି ଯାଉଥିବା ସମ୍ବର ମସଲା ଦେଇକି ପତଳା ପତଳା ଝୋଳ ବାଲା ଗୋଟେ ଆଳୁ ଝୋଳ କରିଦେଲି। ଭାତକୁ କରିଦେଇକି ପଖାଳି ଦେଇଥିଲି, କାରଣ ଆ ପରେ ପୁଣି ଆମକୁ ଆହୁରି ମାର୍କେଟ ଯିବାର ଅଛି। ପଖାଳ ଭାତଟା ହେଇଯାଇଥିଲେ ତା ସହିତ ଯାହା ଟିକେ ତରକାରୀ କରିଦେଲେ ଚଳିଯିବ। ତାପରେ ପୁଣି ମାର୍କେଟ ଯାଇକି ରିଧିର ସ୍କୁଲ ୟୁନିଫର୍ମ ମାପ ଦେଇଦେଲୁ। ତାର କିଛି ଡେଲି ୟୁଜ୍ ପ୍ୟାଣ୍ଟ ଆଣିବାର ଥିଲା, ତାକୁ ନେଇ ଆସିଲୁ। ହଜବେଣ୍ଡଙ୍କର ଅଫିସ୍ ପାଇଁ ଫର୍ମାଲ ପ୍ୟାଣ୍ଟ ନେବାର ଥିଲା, ତାକୁ ବ୍ଲାକବେରୀ ସୋରୁମରୁ ଯାଇକି ନେଇ ଆସିଲି। ମୁଁ କାହିଁକି ବାକି ରହିବି? ମୋ ପାଇଁ ଗୋଟେ ଶାଢ଼ୀ କିଣିଥିଲି। ପୁଣି ରୋଷେଇ କାମରେ ଆସିକି ଲାଗିଗଲି।